ରଖିଛନ୍ତି, ତାର ମେସେଜ ସେ ତାଙ୍କ ନାଁ ଦ୍ୱାରା ହିଁ ଦେଇସାରିଛନ୍ତି, କନ୍ୟା ଅନମୋଲ ହେ। ଆକ୍ଚୁଆଲି କନ୍ୟା ଅନମୋଲ ହେ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଚରଣ ସ୍ପର୍ଶ ରଖିଛନ୍ତି, ସେ ଯାହାକୁ ସମ୍ମାନିତ କରୁଛନ୍ତି, ତାହା ଗୋଟେ ନୂଆ ପଦକ୍ଷେପ ସେ ନେଇଛନ୍ତି। ସବୁବେଳେ ସମାଜରେ ଗୋଟେ କନ୍ୟାକୁ ନେଇକି ସବୁବେଳେ ଗୋଟେ ପ୍ରଶ୍ନବାଚକ ଚିହ୍ନ ସବୁବେଳେ ଆସେ, ଆଜି ନେଇ କାଲି ଥିଲା, ଆଜି ବି ଉଠୁଛି। ତାର ସେ ଯେଉଁ ଚେଷ୍ଟା ରହିଛି ଯେ ନାଇଁ, ଏ ପ୍ରଶ୍ନଟା ଆଉ ନ ଉଠୁ ଆଉ ଏଇ କନ୍ୟାମାନଙ୍କୁ ନେଇ ସମସ୍ତେ ଗର୍ବିତ ହୁଅନ୍ତୁ, ଗର୍ବିତ କରନ୍ତୁ। କିଛି ମାତ୍ରାରେ ମାନସିକତା ବହୁତ ବଦଳିଗଲାଣି ଆମ ସମାଜରେ। ଆଉ ଏଇ ଯେଉଁ ଚେଷ୍ଟା ଅଛି, ପ୍ରଚେଷ୍ଟା ଅଛି, ମୋତେ ଆଶା କରୁଛି ଯେ ମୁଁ ନିଶ୍ଚିତ ରୂପରେ ଏଇ କନ୍ୟାମାନଙ୍କୁ ଯେତିକି ଆଗକୁ ଆସିଛନ୍ତି ଆହୁରି ଆଗକୁ ଯିବେ ଆଉ କୌଣସି ବାଧାବିଘ୍ନ ତାଙ୍କୁ କିଛି ଅଟକେଇ ପାରିବନି। ସେମାନେ ନିଶ୍ଚିତ ରୂପରେ ସମାଜରେ ନିଜ ସ୍ୱତନ୍ତ୍ର ପରିଚୟ ସେ ତିଆରି କରିବେ। କିଛି ଜାଗାରେ ଅଛି, ଯେମିତିକି ଆମେ ସବୁବେଳେ ଗୋଟେ କଥା ଉଠେ ଯେ ସପୋର୍ଟ ମିଳେନି ବେଳେବେଳେ ଗୋଟେ ଫ୍ୟାମିଲିରେ କୁହନ୍ତୁ ବା କେଉଁ ଇଣ୍ଟେରିୟର ପ୍ଲେସ୍ରେ ହଉ, ବଟ୍ ମୁଁ କହିବି ଯେ ସେଇ ସପୋର୍ଟ, ସେଇ ସାହସ ଘର ହଉ, ବାହାର ହଉ, ସମାଜ ହଉ। ଆଉ ସବୁବେଳେ କହିବି ଯେ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ଦ୍ୱାରା ହିଁ ପ୍ରତ୍ୟେକ ଜାଗାରେ ଯାଇକି ଗୋଟେ ମେସେଜ ପହଞ୍ଚି ପାରୁଛି। ଯଦି ଆଜି ଏ କାର୍ଯ୍ୟକ୍ରମ କିଏ ବି ଦେଖୁଥିବେ, ତାହେଲେ ସେମାନେ ଜାଣିପାରିବେ ଯେ ଆମେ ଯେତେବେଳେ ବେଳେବେଳେ ଦୁଃଖ କରୁ ଗୋଟେ କନ୍ୟାଟେ ଜନ୍ମ ହେଇଯାଉ, କେବେ ବି କରିବା କଥା ନୁହେଁ ଆଜ୍ଞା। ସବୁବେଳେ କନ୍ୟା ସବୁଠୁ ଆଗରେ ଅଛନ୍ତି, ଆଗରେ ହିଁ ରହିବେ। Thank you.
Programme ବିଷୟରେ ମୁଁ ଏତିକି କହିବି, ଯେଉଁଟା ନାଁ ଅଛି ସେଇଠୁ ସମସ୍ତେ ଜାଣିପାରୁଥିବେ, କନ୍ୟା ଅନମୋଲ ହେ। ଏଇଟା ଏମିତି ଏକ ନାଁ ଯେଉଁଟାକି ନାରୀମାନଙ୍କୁ ସମ୍ମାନ ଦେବା, ନାରୀମାନଙ୍କୁ କେମିତି ଆଗକୁ ବଢ଼େଇବା, ନାରୀମାନଙ୍କ ଉପରେ ଯେଉଁଟା ଅତ୍ୟାଚାର ଅନ୍ୟାଚାର ହେଉଛି ସେଇଟାକୁ କେମିତି ରଖିବା, ସେଇ ଉପରେ ଆମର ଏଇ ପ୍ରୋଗ୍ରାମଟା। ଏତିକି ଖୁସି ଲାଗୁଛି କି ଏଠି ବହୁତ ବଡ଼ ବଡ଼ ଜାଗାରୁ ଆସିଥିବା ଏଭଳି ଏକ ପ୍ରୋଗ୍ରାମର ପ୍ରୟାସ ସରୋଜ ସାର୍ ରଖିଛନ୍ତି, ଭାଉଜ ରଖିଛନ୍ତି। ସମଗ୍ର ଯେତିକି ବି ନାରୀମାନେ ଅଛନ୍ତି ତାଙ୍କ ପାଇଁ ସେ ସ୍ୱର ଉଠାଉଛନ୍ତି ଆଣ୍ଡ ଏଇଥିରେ ସକ୍ସେସ୍ ହେବ ବୋଲିକି ମୁଁ କଥା ଦେଉଛି, ଆମ କନ୍ୟା ଅନମୋଲ ହେ ଟିମ୍ କଥା ଦେଉଛନ୍ତି। Thank you.
ଆଜିର ଏଇ ପ୍ରୋଗ୍ରାମଟା ହେଉଛି ସତରେ ଗୋଟେ ଅନମୋଲ ପ୍ରୋଗ୍ରାମ। ଏମିତି ଦେଖିବାକୁ ଗଲେ ସମାଜରେ ନାରୀମାନେ ତ ବହୁତ ଅବହେଳିତ, କିନ୍ତୁ ମୁଁ କନ୍ୟାମାନଙ୍କୁ ବହୁତ ଭଲ ପାଏ। ଯିଏ ଏଇ ଅନୁଷ୍ଠାନଟାକୁ କରିଛନ୍ତି ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ଏଠି ଆମେମାନେ ସମ୍ବର୍ଦ୍ଧିତ ହେବା କଥା ନୁହଁ, ପ୍ରକୃତରେ ସେଇମାନଙ୍କୁ ସମ୍ବର୍ଦ୍ଧନା ଦେବା କଥା ଯେଉଁମାନେ ଗୋଟେ ଏତେ ବଡ଼ କାମକୁ ହାତକୁ ନେଇଛନ୍ତି ଆଉ ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ଚଳେଇ ଆସିଛନ୍ତି। ନାରୀମାନଙ୍କୁ ସୁରକ୍ଷା ଦେବାକୁ ଏ ସମାଜରେ ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ଏଇଭଳି କେତେଜଣ ଭଲ ଲୋକ ଯଦି ବାହାରିବେ ତାହେଲେ ନିଶ୍ଚୟ କନ୍ୟାମାନେ ସୁରକ୍ଷିତ ରହିବେ। ଏଇ ପ୍ରୋଗ୍ରାମଟା ବହୁତ ଭଲ ପ୍ରୋଗ୍ରାମଟିଏ, ଗୋଟେ ଭଲ ଉଦ୍ଦେଶ୍ୟ ନେଇ କରିଛନ୍ତି, ସେଥିପାଇଁ ସୁସ୍ମିତା ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭଗବାନ କରନ୍ତୁ, ଜଗନ୍ନାଥ ତାଙ୍କ ପଥକୁ କୁସୁମିତ କରନ୍ତୁ, ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼ାନ୍ତୁ।
ମୁଁ ଏଥିରେ ବହୁତ ଖୁସି। ଯାହା ହଉ, କନ୍ୟାମାନଙ୍କୁ ଏଇଭଳି ଯଦି ରେକଗ୍ନାଇଜ ତାହେଲେ ଅନ୍ୟ କନ୍ୟାମାନେ ମଧ୍ୟ ଉତ୍ସାହିତ ହେବେ ଆଉ ଭଲ ଭଲ କାମ କରିବା ପାଇଁ ସେମାନଙ୍କୁ ଦିଗ୍ଦର୍ଶନ ମିଳିବ। ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିହାତି ରୂପରେ ଏଇଟା ଗୋଟେ ସୁନ୍ଦର କନସେପ୍ଟ। ଆମେମାନେ ସମସ୍ତେ ଯେତେବେଳେ ବି ନାରୀଙ୍କ ସମ୍ମାନ କଥା ଉଠୁଛି, ନାରୀଙ୍କ ଅଧିକାର କଥା ଉଠୁଛି, ମୋତେ ଲାଗୁଛି ଆମେମାନେ ଏଇଟା ଗୋଟେ ପଲିଟିକାଲ ଏଜେଣ୍ଡା ତିଆରି କରିଦେଉଛୁ। ଭାରି ଖୁସିର କଥା, ଏଇ ଯେଉଁ ସଂସ୍ଥା କରୁଛନ୍ତି କନ୍ୟା ଅନମୋଲ ହେ, କୌଣସି ପଲିଟିକାଲ ପାର୍ଟି ସହିତ ଏମାନେ ଆସୋସିଏଟ୍ ନୁହନ୍ତି, ଫିର୍ ବି ଏତେ ସୁନ୍ଦର କନସେପ୍ଟ ନେଇକି ଆସିଛନ୍ତି। ଆମ ରାଜ୍ୟର ଚାରିଜଣ ପ୍ରତିଭା ସମ୍ପନ୍ନ ମହିଳାଙ୍କୁ ସମ୍ମାନିତ କରୁଛନ୍ତି, ସେଇଟା ପୁଣି ଚରଣ ସ୍ପର୍ଶ ବୋଲି। ତ ମୋର ସାରା ସମାଜକୁ ଗୋଟିଏ ସନ୍ଦେଶ ରହିବ, ଆମେ ଯେ ପର୍ଯ୍ୟନ୍ତ ନିଜ ମାନସିକତାରେ ପରିବର୍ତ୍ତନ କରିନେ, ଆମେ ନାରୀକି ସମ୍ମାନ ଦେଇନେ, ମାଆକୁ ସମ୍ମାନ ଦେଇନେ, ନିଶ୍ଚିତ ରୂପରେ ଗୋଟେ ସୁନ୍ଦର ସଭ୍ୟତା, ସୁନ୍ଦର ସମାଜ ଗଠନ କରିବା କଷ୍ଟ। ଗୋଟେ ନାରୀ ହେଉଛି, ଯଦି ଦେଖିବା, ଗୋଟେ ନାରୀ ବିନା ପୃଥିବୀ ବା କୌଣସି ସୃଷ୍ଟି ଅସମ୍ଭବ। ତେଣୁ ଗୋଟେ ନାରୀର ସୁରକ୍ଷା ମଧ୍ୟ ବହୁତ ଜୋରସୋରେ ଜରୁରୀ ହେଇପଡ଼ିଛି, କାହିଁକିନା ଗୋଟେ ପଟେ ଆମେ ଦେବୀ ଦୁର୍ଗା, ମା ଲକ୍ଷ୍ମୀ ଦେବୀମାନଙ୍କୁ ପୂଜା କରୁଛେ ଆମମାନଙ୍କୁ ରକ୍ଷା କରିବା ପାଇଁ, ପୁଣି ଏଇଠି କୁନ୍ଦୁଲି ଆଉ ଆରୁଷି ଭଳିଆ ଘଟଣା ହେଉଛି। ତେଣୁ ସମସ୍ତଙ୍କ ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିବା ନିହାତି ଦରକାର। ସମସ୍ତେ ମାଆକୁ ସମ୍ମାନ କରିବା ଦରକାର।